ଓହୋ, ହାଏ, ନମସ୍କାର, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ସାବିତ୍ରୀ ବ୍ଲଗ୍ରେ। ଆଜି ହେଉଛି ସାବିତ୍ରୀ ଓଷା ଆଉ ମୁଁ ଅଲରେଡ଼ି ସକାଳୁ ଗାଧେଇ ପାଧେଇକି ସତ୍ୟବାନ ହେଇଗଲାଣି। ଆପଣମାନେ ଭାବୁଥିବେ, ଇଏ ତ ଶଳା ସବୁବେଳେ ଲେଟ୍ରେ ଗାଧାଏ, ଇଏ ଏତେ ସକାଳୁ ଜଲ୍ଦି ଆଜି କେମିତି ଗାଧେଇ ପଡ଼ିଲାଣି? ତ ଏ କଥାର ପଛରେ ଗୋଟେ ବଡ଼ ରହସ୍ୟଟା ଅଛି। ସେ ରହସ୍ୟଟା କ'ଣ ଆପଣମାନଙ୍କୁ କହୁଛି, ଗୋଟେ ମିନିଟ୍ ଧ୍ୟାନ ଦେଇକି ଶୁଣନ୍ତୁ। ହେଲା, କଥା ହେଉଛି, ମୁଁ ଆମ ଘରେ ଅଛନ୍ତି ଟୋଟାଲ ଚାରିଜଣ ସାବିତ୍ରୀ। ମୋ ଦିମାଗରେ ଟିକେ କାଲି ରାତିରେ ଭାବିଲି, ଶଳା ଚାରିଜଣ ସାବିତ୍ରୀ ସକାଳୁ ଗାଧେଇ ପାଧେଇ ରେଡ଼ି ହେଲା ବେଳକୁ ମିନିମମ୍ 10ଟା 10:30 ବେଳେ ହେଇଯିବ, ଆଉ ପୂଜାପୂଜି କଲା ବେଳକୁ 11ଟା 12ଟା, ଆଉ ମୁଁ ଦୋକାନ ଗଲା ବେଳକୁ ବୋଧେ ଦୋକାନ ବନ୍ଦ ହେଇଯାଇଥିବ, ଆଉ ଦୋକାନ କାହିଁ ଯିବି? ଏକଥା ଭାବିକିରି ଦୋକାନ ଯେମିତି ମୋର ଲେଟ୍ ନ ହେବ, ସେଥିଲାଗି କାଲି ରାତିରେ ଗୋଟେ ପ୍ଲାନିଂ କ'ଣ କଲି ଆପଣମାନେ ଶୁଣନ୍ତୁ। ହେଲା, କାଲି ରାତିରେ ମୁଁ କହିଲି କି ଏ ସାବିତ୍ରୀ ମାନେ ସବୁ ଶୁଣ, କାଲି ସକାଳୁ ଲାଇନ୍ ଆମର ପାୱାର କଟ୍ ହେବ, ଯଦି ତୁମେ ଶୀଘ୍ର ଶୀଘ୍ର ଗାଧୋଇ ପଡ଼ିବ ତ ଭଲ କଥା, ଆଉ ଯଦି ଲେଟ୍ କଲ ଲାଇନ୍ କଟିଯିବ, ତମେ ଅଧା ଅଧୁଆ ଗାଧୁଆ ହେଇଥିବ ଆଉ ହେଲା। ସେମାନେ କ'ଣ କରୁଛନ୍ତି ନା, ଏ କଥାକୁ ପୁରା ସତ ଭାବିକିରି ଭାଇ ରାତି 4ରେ ଉଠି ସମସ୍ତେ ଗାଧୋଇ ପାଧୋଇ ପୁରା ରେଡ଼ି। ସକାଳୁ ଉଠିଲା ବେଳକୁ ଭାଇ ପୁରା ସମସ୍ତେ ପୁରା ସାବିତ୍ରୀ ହେଇକି ରେଡ଼ି ହେଇଯାଇଛନ୍ତି। ହେଲା, ମୁଁ ତ ତାହେଲେ ଠିକ୍ ଅଛି, ମୁଁ ଉଠି ମୋର କାମ ପୁରା ସାରି ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ଆଉ ସେମାନେ ମୋତେ ବି ପଚାରୁଥିଲେ ଲାଇନ୍ କେତେବେଳେ କଟିବ। ମୁଁ କହିବି ଲାଇନ୍ ଫାଇନ୍ କିଛି କଟିବାର ନାହିଁ। ଏ ଭକୁଆ ବନେଇ ଦେଇଥିଲି, କାହିଁକିନା ତମମାନେ 10ଟା କରିଦେଇଥାନ୍ତ ସେଥିପାଇଁ। ହେଲା, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲାଣି। ତଳେ ବି ବୋଉ ଆଉ ସାନ ବୋଉ, ଭାଉଜ, ଗେଲି ଆମର ସମସ୍ତେ ରେଡ଼ି ରାଡ଼ି ହେଇକିରି ପୂଜା ପାଇଁ ରେଡ଼ି ରାଡ଼ି ହେଇକିରି ପୂଜା କରିବା ତଳକୁ ଗଲେଣି। ଆଉ ଚାଲ ଦେଖିବା କ'ଣ କେମିତି ଭିଡ଼ିଓଟା ହେଉଛି, ଆଗକୁ ଦେଖିବା। ଦେଖ, ଆମ ଘରର ସବୁଠୁ ବଡ଼ ସାବିତ୍ରୀ ହେଲା ବୋଉ। ସିଏ ଆଗ ସକାଳୁ ଉଠି ଗାଧୁଆ ଗାଧି, ତୁ ଆଗ ଗାଧେଇ ନଥିବୁ ମୁଁ ଜାଣିଛି। ଏଠି ବୋଉ ମୋର ଏଠି ଭୋଗରାଗ ସବୁ ସଜେଇ ସଜି କରିସାରିଲାଣି। ତାପରେ ପୂଜା ଜିନିଷ ବି ଏଠି ଥୁଆ ହେଇଗଲାଣି। ତାପରେ ଏଇ ଘରେ ପୂଜାପୂଜି ପାଇଁ ଜିନିଷ ଏଠି ରେଡ଼ି ହେଇଗଲାଣି। ଆଉ କାହିଁ କୋଉଠି କଣା ଲୁଗାପଟା? ଏଇଟା ତୁ ଧରିଛୁ ନା? ଏଇଟା କାହାର? ଆଁ? ହଁ, ଲୁଗାପଟା ତାଙ୍କ ସବୁ ଏଇଠି ଥୁଆ ହେଇଛି, ରଖା ହେଇଛି।
ସାନ ବୋଉର, ଏଇଟା ଭାଉଜର, ଏଇଟା ମୋର, ଏଇଟା ହଉଛି ରେଖା।
ହଉ, ଆମ ଚଉରା ପାଇଁ ପୂଜା ହବ ଏଠି।
ହଁ।
ଚାଲ, ଭଲ କଥା, ଆମ ଚଉରା ପାଇଁ ପୂଜା ହବ, ଆଉ କୁଆଡ଼େ ଯିବାକୁ ପଡ଼ିବନି। ଆଉ ପୁଅ ତାର ଏଇ ଘରେ ସକାଳୁ ଖାଉଛି। ହେଲା, ସେ ଖାଉଛି, ଖାଇସାରି ସେ ବଡ଼ ସାବିତ୍ରୀ ଯେହେତୁ ଘରର ବୋଉ, ବୋଉ ଆଗ ଚଉରା ମୂଳେ ପ୍ରିପାରେସନ୍ ତାର ରେଡ଼ି କରିଦେଉଛି, ସବୁ ଝୋଟି ଫୋଟି ପକେଇ କଳସ ଫଳସ ପକେଇକି ଆଗ ରେଡ଼ି ରେଡ଼ି କରିଦେଉଛି। ତାପରେ ଘରର ଆଉ ସବୁ ଛୋଟ ସାବିତ୍ରୀ ମାନେ ସେମାନେ ସବୁ ଆସିବେ, ଏଇଠି ପୂଜା ପୂଜି ଏବେ ହବ। ହେଲା, ଚାଲ ଦେଖାଯାଉ କ'ଣ ହେଉଛି ଆଗକୁ ଦେଖାଯାଉ। ଫୁଲ କଣ ଆଜି ଅଳ୍ପ ନା କଣ? ଫୁଲ ନାହିଁ ମୋ ପାଇଁ ଅଳ୍ପ ଦୁଇ ଚାରିଟା ରଖିଥିଲି, ଦୋକାନ ନେଇଯିବି ଆଉ। ସେମାନେ ଆସିନାହାନ୍ତି, ପୂଜା ପୂଜି ହେଲା ବେଳକୁ ଆପଣଙ୍କୁ ଦେଖାଉଛି। ଭୋଗ ଥାଳି ଆସିଲା ଏବେ ଆମର। ଚଉରାକୁ ସଜେଇ ସାରିଲେଣି କେତେବେଳୁ। ଖରା ଏତେ ଜୋରେ ହେଉଛି, ମାନେ ଖରା ଭାଇ କହିଲେ ନ ସରେ। ସକାଳୁ ପୁରା ଟାଉଁ ଟାଉଁ ଖରା। ମୁଁ ଏଇ ଇଲେକ୍ଟ୍ରିକ୍ ଖୁଣ୍ଟି ଛାଇରେ ଠିଆ ହେଇଛି। ହେଲା, ଇଲେକ୍ଟ୍ରିକ୍ ଖୁଣ୍ଟି ଛାଇରେ ଠିଆ ହେଇଛି। ସେଇଠି ପୂଜା ପୂଜି ଏଇନା ଆସି କରିବେ। ହେଲା, ଏଇଠୁ ମୁଁ ଦେଖେଇଦେବି ଆଉ। ହୁଁ ହୁଁ ହୁଁ। ଆସିଲା ବୋଉ ଆମର ଏବେ। ଆଲୋ ମା ଆଲୋ, ଆମ ରାଧା ରାଣୀକି ପୁରା ଲୁଗା ଧରେଇ ଦେଇଛନ୍ତି। ଏଠି କଣ ରହିପାରିବ? ଏପଟ ଥୋଇଦଉନ ଦିଟା।
ଦେ ଆଉ ଗୋଟେ, ଆଉ ଗୋଟେ ଦେ ଏପଟେ ଥୋଇଦେ। ଏପଟେ ଦିଟା ଥୋଇଦେଲେ ଏପଟେ ଦିଟା ଥୋଇଦେଲେ ହବ। ଲୁଗାପଟା ସବୁ ସାଇଜରେ ଥୋଇଗଲା, ଶଙ୍ଖା ସିନ୍ଦୁର ସବୁ ୟା ଉପରେ ସାଇଜ ହେଇକି ଥୁଆ ହଉଛି।
ଏଟା ଗଣ୍ଠି ପକେଇବି।
ସବୁ ଜାଡୁ ହୁଳହୁଳି ପକେଇଲି, ଶଙ୍ଖ ଫୁଙ୍କୁଛି ବା। ସଇଲା ପୂଜା ସଇଲା, ସାବିତ୍ରୀ ମାନେ ମୁଣ୍ଡିଆ ମାରିବେ ଯିବେ। ଆଲୋ ପୁଅ ଆଇଲା ମୁଣ୍ଡିଆ ମାରିଲେ ଇଚ୍ଛା ନା ତା ମାମା ଏଇଠି ଗେଲି ଏଠି ମୁଣ୍ଡିଆ ମାରିଲେ ଏବେ ଚଟେଇ ଦେଇଛି ତାକୁ। ହଁ। କଳା ଫଳା ଲଗେଇନି।
କଳା ଲଗେଇନି।
ହଁ।
ହେଲା ଲୋ ମା, ହେଲା। ଭୋଗ ମୁଁ ଖାଇବି ନା ଖାଇବିନି ବା? ଖାଇବି ଠିକ। ଆଉ କ'ଣ ଖାଇବା? କଦଳୀ ଖାଇବା। ବଡ଼ କଦଳୀଟା ନେଇଛି, ଖାଇଦେବା। ଭୋଗ ବା। ହଉ, ମୁଁ ଖାଇଦଉଛି। ଥଣ୍ଡା ହବ ତୁମକୁ ବା। ତଳେ ତ ବାପା ବୋଉଙ୍କର ସାବିତ୍ରୀ ପୂଜା ଦେଖିଦେଲେ, ବର୍ତ୍ତମାନ ଆମ ଗେଲି ଆସିଛନ୍ତି ମତେ ପୂଜିବା ପାଇଁ। ହେଲା, ମତେ ପୂଜିବା ପାଇଁ ଆସିଛନ୍ତି, ପୂଜିବେ। କ'ଣ ଦାନ୍ତ କ'ଣ ଦେଖଉଛ? ହଁ, ଦାନ୍ତ ଦେଖଉଛନ୍ତି। ହୁଁ, ସେତିକି, ଆଉ ତଳକୁ ଖସିବନି। ଓହୋ। ହୁଁ। ଓହୋ। ଆୟୁଷ୍ମାନ ହବ, ବୁଢ଼ା କହିତା ସେମିତି। ନିଅ, ଟଙ୍କା ସିନ୍ଦୁର ଟିକେ।